କଲୋନୀରେ ସାଙ୍ଗମାନଙ୍କ ସହିତ ଖେଳୁଥିଲି, ତ ମୋତେ ଜେଡ଼ି ସାର୍ ଆସିଲେ, କହିଲେ ଯେ ଆସେ ଆମ ODMରେ ପ୍ରାକ୍ଟିସ୍ କରିବୁ। ତ ସେ ଦିନଠୁ ଖେଳିଲା ପରେ ଇଣ୍ଟରେଷ୍ଟ ଆସିଲା ଖେଳିବାରେ।
The leg. Go faster, faster. Okay, stop. Punch the ball with your laces. Punch the ball with your laces. 1, 2, 3, 4, 5. Okay, go with right. Faster. 50%. Yes, go back. Again right. Faster. Good. Come back with left. Drop your body. Ah, good. Again. Good. Come back. Drop your body. Ah, good. Jhatka. Ah, good. Drop, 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 drop. Faster. Good. Come back. Faster. Faster. Drop, drop.
ଆୟେଶାକୁ ଆମେ 8 ମାସ ତଳେ ରୋଡ଼ରେ ଖେଳୁଥିବା ବେଳେ ଦେଖିଥିଲୁ। ସେ ଗୋଟେ ପୁଅ ପିଲାଙ୍କ ଦଳ ସହିତ ଗୋଟେ ଏଇଠି ପାଖରେ ଗୋଟେ କଲୋନୀ ଅଛି ସାଇ ପାରାଡାଇସ୍, ସେଇଠି ରୋଡ଼ରେ ସେ ଖେଳୁଥିଲା। ତାକୁ 2-3 ଦିନ ମୁଁ ଅବଜର୍ଭ କଲି, ସେ ଦେଖିଲି କି ସବୁଦିନ ସେ ରୋଡ଼ରେ ଆସୁଛି, ସେ ପୁଅ ପିଲାଙ୍କ ସହିତ ଖେଳୁଛି। ତ ମଝିରେ ତାକୁ ପାଇକି ଆମେ ତାକୁ ଇନଭାଇଟ୍ କଲୁ କି ଆସ ଆମ ସେଣ୍ଟରରେ ଟିକେ ଖେଳିକି ଦେଖିବା। ଦେଖିକି ମୋତେ ଲାଗିଥିଲା କି ବୋଧେ 14-15 ବର୍ଷର ବୟସର ପିଲାଟେ ହେଇଥିବ, କିନ୍ତୁ ଯେତେବେଳେ ସେ ଆସିକି ସେଣ୍ଟରରେ ଯୋଗଦାନ କଲା, ତାପରେ ଡକ୍ୟୁମେଣ୍ଟସ୍ ଆମେ ନେଇକି ତାକୁ ରେଜିଷ୍ଟର କଲୁ as a player, I was little surprised, କାହିଁକି ମାତ୍ର ସେ 2013 ବର୍ନ 10 ବର୍ଷର ଝିଅଟେ, 10 ବର୍ଷର ଝିଅଟେ ଏତେ ଭଲ ହାଇଟ୍, 5'7" ପାଖାପାଖି ତାର ହାଇଟ୍, ଆଉ ଜେନୁଇନ୍ ଡକ୍ୟୁମେଣ୍ଟସ୍ ତାର, ଆଉ ସେଇଥିରେ ତାକୁ ଆମେ ଖେଳେଇଲୁ, ସେ ବହୁତ ପ୍ରେସରରେ ଖେଳିପାରିଲା। ପୁଅ ପିଲାମାନଙ୍କ ସହିତ ସେ ପ୍ରାକ୍ଟିସ୍ କରୁଛି, ଆଉ ଲାଷ୍ଟ 6-7 ମନ୍ଥସ୍ ହେଲା ସେ ଯେତେ ବଢ଼ିଆ ଟ୍ରେନିଂ ନେଇକି ଗ୍ରୋ କରିଛି। ଏଇ ଆପଣ ଏବେ ରିସେଣ୍ଟଲି OWL ହେଇଥିଲା, ଓଡ଼ିଶା ୱୁମେନ୍ସ ଲିଗ୍, ଓଡ଼ିଶା ୱୁମେନ୍ସ ଲିଗ୍ର ଇତିହାସରେ ସବୁଠୁ ୟଙ୍ଗେଷ୍ଟ ପ୍ଲେୟାର ହିସାବରେ ଆୟେଶା ଖେଳିଥିଲା। 10 ବର୍ଷ ବୟସରେ ପ୍ରଫେସନାଲ ଫୁଟବଲ ଲିଗ୍ରେ ଖେଳିବା ସୁଯୋଗ ସମସ୍ତଙ୍କୁ ମିଳିନଥାଏ। ଆୟେଶା ଯେହେତୁ ଟିକେ ଗ୍ରୋଥରେ ବି ଭଲ ଅଛି, ଜଲ୍ଦି ଶିଖିପାରୁଛି, ଲର୍ଣ୍ଣିଂ ସ୍କିଲ୍ସ ବହୁତ ଭଲ ଅଛି, ଡର ନାହିଁ, ଫିୟରଲେସ୍ ଅଛି ଝିଅଟେ। ତ ସିଏ OWLରେ ତାକୁ ଆମେ ଇଣ୍ଟ୍ରୋଡ୍ୟୁସ୍ କରିଥିଲୁ, ଗୁଡ଼ାଏ ମ୍ୟାଚ୍ ସେ ଖେଳିଲା ବଡ଼ ବଡ଼ ଝିଅଙ୍କ ଅଗେନଷ୍ଟରେ। ଆଉ ମୁଁ ଭାବୁଛି ଫ୍ୟୁଚରରେ ସେ ଗୋଟେ ବହୁତ ବଡ଼ ଷ୍ଟାର ହେଇକି ଆସିବ, ବହୁତ ବଡ଼ ଅପରଚ୍ୟୁନିଟି ଓଡ଼ିଶା ପାଇଁ। ଆଜି ପର୍ଯ୍ୟନ୍ତ ଓଡ଼ିଶାରୁ କୌଣସି ଝିଅ ଇଣ୍ଟରନ୍ୟାସନାଲ ଯାଇନି, ବାହାର କ୍ଲବକୁ ଯାଇନି। ଆମେ ତାକୁ ଗ୍ରୁମ୍ କରୁଛୁ କେମିତି ସେ ଆଗକୁ ଯାଇକି ବାହାର କ୍ଲବ ପାଇଁ ରିପ୍ରେଜେଣ୍ଟ କରୁ।
ମୋତେ ବର୍ତ୍ତମାନ 10 ବର୍ଷ। ଫୁଟବଲ ଖେଳିବାକୁ ମୋତେ ଭଲ ଲାଗୁଛି। ମୁଁ ସକାଳେ ଉଠୁଛି 6ଟା ବେଳେ। ମୁଁ ଚେଷ୍ଟା କରୁଛି ଜଲ୍ଦି ଜଲ୍ଦି ରେଡ଼ି ହେଇକି ଫିଲ୍ଡକୁ ଆସିବି ଖେଳିବାକୁ। ତ ସେ ଗୋଟେ ଘଣ୍ଟା ଖେଳୁଛି, ଫିର୍ ମୁଁ ସ୍କୁଲକୁ ଯାଉଛି। ଫେର୍ ସ୍କୁଲରୁ ଆସିଲା ପରେ ସନ୍ଧ୍ୟାରେ 4:30ରେ ଜଲ୍ଦି ଜଲ୍ଦି ଆସିକିରି ଏଇଠି 7ଟା ଯାକେ ଖେଳିକି ଯାଉଛି। ଫୁଟବଲ ଭିତରେ ଗୋଲକିପିଂ ଆଉ ଡିଫେନ୍ସ ଖେଳୁଛି।
ଯେହେତୁ ଫିଜିକାଲି ସେ ବିଗ୍ ଅଛି, ଡେଟର୍ମିନେସନ୍ ବହୁତ ହାଇ ଅଛି ତାର, ଶିଖିବା ପାଇଁ ତାର ବହୁତ ଇଚ୍ଛା। ସବୁଦିନ ସେ ଆସୁଛି ଖେଳ ପାଇଁ, ସକାଳେ ବି ମଝିରେ ମଝିରେ ତାକୁ ଯେତେବେଳେ ବି ଟାଇମ୍ ମିଳୁଛି ସ୍କୁଲ ପୂର୍ବରୁ ସେ ଆସିକି ଫିଜିକାଲ ଟ୍ରେନିଂ କରୁଛି। ସେ ଜାଣିପାରୁଛି ଯେହେତୁ ସେ ଛୋଟ ଛୁଆଟେ ଅଛି ଆଉ ବଡ଼ ପିଲାଙ୍କ ସାଙ୍ଗେ କମ୍ପିଟ୍ କରିବାକୁ ତାକୁ ରେଡ଼ି ହେବାର ଅଛି, ସେ ଏକ୍ସଟ୍ରା ଟ୍ରେନିଂ ମଧ୍ୟ କରୁଛି। ସେ ଇନିସିଆଲି ଯେତେବେଳେ ଆସିଥିଲା ଖାଲି ଆମେ ତାକୁ ଆଜ୍ ଅ ସେଣ୍ଟର ବ୍ୟାକ୍ ଆଉ ମିଡ଼ଫିଲ୍ଡର ହିସାବରେ ତାକୁ ଡେଭଲପ୍ କରୁଥିଲୁ, କିନ୍ତୁ ତାର ହାଇଟ୍ ଭଲ ଥିବା ଯୋଗୁଁ ଆମେ ଚାହୁଁଛୁ as a multi level player ସେ ଡେଭଲପ୍ କରୁ। ତାକୁ ଗୋଲକିପିଂ ବି ଆମେ ଟ୍ରେନିଂ ଦେଉଛୁ। ତ ଆଜ୍ ଅ ଗୋଲକିପର ଅଲସୋ ତାକୁ ଟିକେ ଫିୟରଲେସ୍ ହେବା ଦରକାର ବଲ୍ ପାଇଁ, ତ ସିଏ ଡାଇଭ୍ ବି ମାରୁଛି, ଟ୍ରେନିଂ ବି ବହୁତ ଜଲ୍ଦି ରେସ୍ପଣ୍ଡ କରୁଛି। ତ ମୋତେ ଯାହା ଲାଗେ ବହୁତ ଟ୍ୟାଲେଣ୍ଟେଡ୍ ଝିଅ, ମଲ୍ଟି ଲେଭେଲ୍ ପ୍ଲେୟାର ହିସାବରେ ସେ ଡେଭଲପ୍ କରିପାରିବ।
ଯାଇକି ମୋତେ ଓଡ଼ିଶାରୁ ଇଣ୍ଡିଆକୁ ଇଣ୍ଟରନ୍ୟାସନାଲ୍ ଲେଭେଲରେ ରିପ୍ରେଜେଣ୍ଟ କରିବାର ଅଛି।
Go back. बहुत अच्छे, गुड शॉट। बहुत अच्छे, गुड गोल।